ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆମେ ଯାଉଛୁ ଜାମୁକୋଳି ପାଇଁ। ଟିକେ ମେଘୁଆ ମେଘୁଆ ପାଗ ହେଇଛି, ଖରା ହେଇଥିଲେ ଯାଇନଥାନ୍ତୁ। ଟିକେ ମେଘୁଆ ମେଘୁଆ ପାଗ ହେଇଛି, ଆମେ ଯାଉଛୁ। ଲକି ଦେଖ ତାର ଭିଡ଼ିଓ କରି କରି ଯାଉଛି ହେଇ। ତାପରେ ସୋନାଲି, ବର୍ଷା, ମୋନାଲି, ଆଶା ସମସ୍ତେ ଆମେ ସାଙ୍ଗ ହେଇକି ଯାଉଛୁ କୋଳି ପାଇଁ। ଜାମୁକୋଳି ଗଛ ପାଖକୁ ଗଲେ ଜାମୁକୋଳି ଖାଇବୁ। ଜାମୁକୋଳି ସାଙ୍ଗରେ ଟିକେ ଲଙ୍କା ଗୁଣ୍ଡ ଲୁଣ ନେଇକି ଆସିକି ଦେଖେଇଥିଲୁ। ଏ ଡବାରେ ପଶିଛି ଲଙ୍କା ଗୁଣ୍ଡ ଲୁଣ, ସେଇଠି ପକେଇ ଟିକେ ଖାଇବୁ। ଏ ପିଲାଟି ବହୁତ କୋଳି ଖାଇବ, ସେଥିପାଇଁ ଲଙ୍କା ଗୁଣ୍ଡ ଲୁଣ ନେଇକି ଆସିଛି ସାଙ୍ଗରେ। ଦେଖନ୍ତୁ, କହୁଛି ମୁଁ ଯେତେ ଥବ ସବୁ ଗଛ ସାରା ଖାଇବି। ତ ସାଙ୍ଗମାନେ, କୋଳି ଗଛ ସିଟେଇ ଯାଇ ଆମ ବାଘଣୀ ବନ୍ଧରେ ଆମେ ଏଇ ରାସ୍ତାରେ ଯାଉଛୁ। ତାପରେ ସେଇ ବିଲ ବାଟେ ଗଡ଼ିକି ଯିବୁ। ଆସିକି ଅଧ ବାଟରେ ପହଞ୍ଚିଗଲୁଣୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ରାସ୍ତାରେ ଗଲାବେଳେ ରାସ୍ତାରେ ଲାଜକୁଳି ଗଛ ହେଇଛି। ଲକି ତାକୁ ଛୁଉଁଛି ଲାଜକୁଳି ଗଛକୁ। ସେ କେମିତି ଲାଜ କରି ଝାଉଁଳି ପଡୁଛନ୍ତି ଦେଖନ୍ତୁ।
କଣ୍ଟା ହେଇଛି।
ଏମିତି ଟିକେ ହାତ ହଁ, ଟିକେ ହାତ ମାରିଦଉ, ହେଇ ଜାକି ହେଇଯାଉଛି। ସେ ଭାରି ଲାଜୁଆ ନା। ଇଏ ଜାମୁକୋଳି ସିଜିନ ଚାଲିଛି ନା।
ମୁଁ ଜାମୁକୋଳି ବହୁତ ଖାଇଛି କିନ୍ତୁ ଏ ବର୍ଷ।
ତୁ ଆଗୁ ତ କିଛି ବାଟ।
ଆଉ ଯଦି ନଥିବ ଜାମୁକୋଳି?
ଜାମୁକୋଳି ନଥିବ, କେତେ ଗୁଡ଼ା ଗଛ ହେଇଛି, ବଢିଆ ସାଇଜ ହେଇ ନାଗିଛି ନା।
ଆଉ କେତେ ଦିନ ତାକୁ ବାଡ଼ ଦେବେ, ସେ ଉପରକୁ ଉଠି ମାରିବ।
ଜାଲ ଦିଆ ହେଇଯାଇଛି। ହଁ, ଆଗରେ ବର୍ଷା, ତାପରେ ଆଶା, ତାପରେ ମୋନାଲି, ତାପରେ ଲକି, ପୁରା ଆମେ ପଛରେ ଅଛୁ ଦି ଜଣ। ଧାନ କିଆରି ଚକୁଳି ମନ୍ଥି ସବୁ ଯାଉଛ, ହିରେ ହିରେ ଚାଲନି।
ପରେ ପରେ।
ପ୍ରକୃତି ମା ଦେଖନ୍ତୁ, ପୁରା ସବୁଜ କଲର ଶାଢ଼ୀ ପିନ୍ଧିଛନ୍ତି, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ପୁରା ସବୁଜ ସବୁଜ, ଯୁଆଡ଼କୁ ଦେଖିବ ସବୁଜ।
ଆଠାରୁ ନା, ଆଠାରୁ ସୁନ୍ଦର ଦୃଶ୍ୟ କୋଉଠି ବି ନାହିଁ ନା। ମାନେ ପ୍ରକୃତିର ସୁନ୍ଦରତା କୋଉଥିରେ ଯେତେ ସଜେଇ ହେଲେ ବି ନଥାଏ।
ଠିକ କଥା। ତ ଆମେ ଜାମୁକୋଳି ଗଛ ପାଖରେ ଆସି ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଜାମୁକୋଳି ଖାଇବୁ ବୋଲି କେତେ ବିଲ କେତେ ବାରି ଆମେ ଡେଇକି ଆସିଲୁଣୁ। ବର୍ଷା ଜମା ଆସେନା, ସେ ଆଜି ଆମ ସାଙ୍ଗରେ ଆସିଛି। ଆଉ ତାର କ'ଣ ହଉଥିବ କେଜାଣି ଗୋଡ଼ର ପୋଜିସନ୍। ମାଙ୍କଡ଼ କୁମ୍ଭୀର ଗପ ଶୁଣିଛୁ ଜାମୁକୋଳି ସକାଶେ? ଗାଈ ବନ୍ଧା ହେଇଛନ୍ତି ନା। ଆମେ ଦିଟା କଞ୍ଚା ଲଙ୍କା କାଇଁ? କଞ୍ଚା ଲଙ୍କା ସେ ତୋର ମନ ତ ଚୋରି କରିବ ବା, ସେଇଥିପାଇଁ କହୁଛ। କଞ୍ଚା ଲଙ୍କା ତାଙ୍କର ସେ ଲଗେଇଛନ୍ତି, ତମର କ'ଣ ହେଇଯାଉଛି? ହଁ, ହୁସିଆରି ଚଢ଼ାଇ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି କୋଳି ଗଛ ମୂଳେ ପହଞ୍ଚିଗଲୁ। ସମସ୍ତେ ଦୌଡ଼ା ଦୌଡ଼େଇ ଯାଉଛନ୍ତି, ତୋଳୁଛନ୍ତି। ମୋନାଲି ଚଢ଼ି କୋଳି ଖାଇଲାଣି, ଆଶା ତୋଳୁଛି, ଏଇ ବର୍ଷା ତୋଳୁଛି। ଏ ଗଛରେ ଅଳ୍ପ ଅଳ୍ପ ତ ହେଇଛି, କିନ୍ତୁ ବଡ଼ ବଡ଼ କୋଳି ହେଇଛି ରେ। ନାଇଁ ରେ ଭାଇ, ଦେ।
ପୁରା ଟେଷ୍ଟ।
ସାଡୁ ଆଉଥିଲ ଭଲ ଥିଥିରି ନାଇଁ। କୋଳି ଗଛ ପାଖରେ ହେଲେ କଣ ଏଇଠି ମତେ ଏକୁଟିଆ ଛାଡ଼ିକି ଦୌଡ଼ି ପଳଉଛ ଆଗରେ। ଆରେ ସେ ଗଛରେ କେତେ କୋଳି ଦେଖ ବେ। ସେଠି ସେ ଦୌଡ଼ି ପଳେଇଲେ, ତାଙ୍କୁ ଦେଖିକି ଇଏ କେମିତି ହଉଛି, ବୋଝେ ବେଣାରେ ପଶିକି ଯିବ ବୋଲି। କୋଳି ଖାଇବେ ବୋଲି କେତେ କଷ୍ଟ କରି କେମିତିଆ ବଣରେ ପଶିକିନା ଯାଉଛନ୍ତି ଏ ଛୁଆ। ମାଙ୍କ ସାଙ୍ଗରେ ଆସି ବଡ଼ ଭୁଲ ହେଲାରେ। ଇଏ ଆଶା ନା ଭାରି ମିଛ କହି କହିଲା ଭଲ ରାସ୍ତା କରରେ, ରାସ୍ତା ଉପରେ ଗଛ ହେଇଛି। ତା ଦେଖିଲା ବେଳକୁ ଆଣ୍ଠିଏ ବଣରେ ଆଣି ଆମକୁ ପୁରଉଛି। ହେ, ଇଏ ବଣ ହେଲା ଆଜ୍ଞା ହେଇଛି ଲୋ ବୋପାଲୋ। ଗଛ ମୂଳେ ପହଞ୍ଚିଗଲେ। ଦେଖନ୍ତୁ କେତେ ଛୋଟ ଗଛ, ପୁରା ଛୋଟିଆ ଗଛଟି, ତା ଦେହରେ କୋଳି ପୁରା ଭର୍ତ୍ତି ହେଇଛି। ତାପରେ ଆଶା ଗଛ ଉପରୁ ଚଢିଗଲା, ମୋନାଲି ସେଠି ତୋଳୁଛି। ମୁଁ ତ ତୋଳି ପାରୁନି ତରତରରେ, ମୁଁ ଜାଣି ତୋଳି ପାରେ ନା। କେତେ କୋଳି ଭର୍ତ୍ତି ହେଇଛି ଦେଖନ୍ତୁ ଏଇ। ହଉ, ଏଇ ଆସ୍ତେ ଆସ୍ତେ ତୋଳ, ଝଡ଼ି ପଡ଼ିବ ସତ କଥା।
ଜାମୁକୋଳି ଯିଏ ଖାଇବ ଆସ, ଯିଏ ନ ଖାଇବ ବି ଆସ, ଆମର ଆଭେଲେବୁଲ ଅଛି ଜାମୁକୋଳି ଗଛ ହେଲା।
ଯିଏ ନ ଖାଇବ ସିଟି। ଆଉ ଗୋଟାଏ ଗଛରେ କୁନୁ, ଆଶା, ଅଲିଭା।
କଳା କଳା କେତେ ବଡ ବଡ, ପୁରା ଦେଶୀ କୋଳି, ଟେଷ୍ଟ କୋଳି। ଇଏ ହଉଛି ଆମ ଗାଁ କୋଳି ସବୁ।
ଯାଉଛୁ।
ବର୍ତ୍ତମାନ ଆମେ ତୋଳି ସାରିଲା ପରେ କେତେ କ'ଣ ତୋଳିଲୁ ଆପଣମାନଙ୍କୁ ନିଶ୍ଚୟ ଦେଖିବୁ। ଆପଣମାନେ ଯଦି ଜାମୁକୋଳି ଖାଇବେ ତାହେଲେ ଆମ ଗାଁକୁ ଆସନ୍ତୁ। ଆଉ ଟିକେ, ଆଉ ଟିକେ, ହଁ, ସେଠି ବସି ଯାଉନୁ।
ଦେଖନ୍ତୁ କେତେ କୋଳି, ଜାମୁ କୋଳି, ଆମ ହାତ ପାଉନି। ପୁରା କଳା କଳା କେଡେ କେଡେ କୋଳି। ଦେଖନ୍ତୁ ଆମେ କେମିତି ତୋଳୁଛୁ, ହାତ ପାଉନି ଆମର। ଆମେ ଗଛ ଦି ଜଣ ବହିଛନ୍ତି, ତୋଳୁଛନ୍ତି, ଆମେ ତଳେ ଓଳେଇଛୁ ଡାଳକୁ। ବର୍ତ୍ତମାନ ଆମେ ସବୁ କୋଳି କେତେ କେତେ ତୋଳିକି ଆଣିଲୁ। ଗୋଟା ଭଲ ଜାଗାରେ ବସିକି ଲଙ୍କାଗୁଣ୍ଡ, ଲୁଣ ଗୁଣ୍ଡ ପକେଇ ଟିକେ ଖାଇବୁ, ତାପରେ ଘରକୁ ଯିବୁ। ଚାଲ ଚାଲ।
କେତେ?
ଏଇଠି ବସିବା। ସେଠିକି ଚାଲ। ତୁ ତ କୋଳି ଖାଇବୁ ବୋଲି ମରିଗଲୁ ଆଉ। ଚାଲ, ସେଠିକି ଚାଲ, ସେଠିକି ଚାଲନୁ। ସେଇଠି ରହି ଦିଟା ଖାଇବା। ଏତେ ଟାଇମ୍ ଅଛି ତ କ'ଣ ରାତି ହେଇଯାଉଛି। ଟିକେ ବଢ଼ିଆ ଲାଗୁଛି, ହାୱା ଦଉଛି ଗଛ ପାଖରେ।
ପିମ୍ପୁଡ଼ି ମାନେ ଖାଇ ଯାଉଛନ୍ତି।
ଦେଖିଲୁ, ପିମ୍ପୁଡ଼ି ଅଛି, ଦେଖିଲୁ ଟିକେ। ଘର ଦ୍ୱାର ବନ୍ଦ ସବୁ କାମ ଯୋଉଠି କୋଳି ଆଣି, ଏଇ କୋଳି ଖୁଆ। ସମେତ ଦିଟା କୋଳି ଦବ, ତାପରେ ମିକ୍ସ ହବ। ଜରି ଏଠି ସାର୍। ପାଣି ତ ନାହିଁ, କୋଳି କୋଉଠି
କହୁଛ ସେ ତମେ ଖାଇନା।
ତୁ ଦେଖିନୁ? ହଇ ତ, ତମର କଳା କଳା, ଆମର ହଳଦିଆ।
ଦଉନୁ ଆମ କୋଳି ଦିଟା।
ନାଲି।
ଧର ମୁଁ।
ଦଉନୁ ତମ କୋଳି ଦିଟା। ତମ ତୋର ମିଶିକି ନା।
କିଏ ମୋ ଚାର୍ଜ 18%।
ଆମର ଖାଲି
ଖାଇଦିଅ।
ଏତେ ଖାଇପାରିବା ତ?
ଏତିକି ଥାଉ।
ହଁ, ଦେନୁ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡରେ ଲୁଣ ଗୁଣ୍ଡ ପକା।
ଲଙ୍କା ଗୁଣ୍ଡ କୁଆଡେ ଗଲା ବେ?
ଲକି ଦେଇ ଖୋଲୁ ଯେତେ।
ତା ଉପରେ ଢାଳ ନା, ସେ ଖାଇ ହବନି। ଗୋଟେ ଜାଗା ଦେ, ନଗେଇ ଖାଇବ।
ଗୋଳା ତାକୁ ଟିକେ ସିନା।
ଓ ହୋଇବେ ଡାଙ୍ଗ ଫାଙ୍ଗ।
ପାଣି ଟିକେ ପକେଇ।
ନାଇଁ ନାଇଁ, ଦେ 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 ଦେ, ଦେଖା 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 ଦେ ଦେ ଦେ।
ଚକୁଳି।
ଡାଙ୍ଗ ତା ଭିତରେ ଗୋଟାଏ ପଇସା।
ଏଇ ଥାଉ ବା, ଫେଣ୍ଟି ଦେ ଟିକେ ଜରି ଧରି। ଆମେ ମା ଝିଅ ତିନି ଜଣ ଏତିକି କୋଳି ତୋଳିଛୁ, ଜାମୁକୋଳି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆଶା କେତିକି ତୋଳିଛୁ ଆଶା?
ଏତିକି ତୋଳିଛି।
ଆଶା ପୁରା କଳା କଳା ତୋଳି, ସେ କଳା କଳା କୋଳି ତୋଳିଛି। ସେ ଗଛକୁ ଚଢି ଯାଇଥିଲା, ଆମେ ତଳେ ଥିଲୁ। ତାପରେ ଆମର କୋଳି ଏପଟେ ଫେଣ୍ଟା ଫେଣ୍ଟି ହେଇଗଲା। ଏ କୋଳି ସବୁ ଆମ ଘରକୁ ନବୁ। ଏଇ କୋଳିକି ଆମେ ଏବେ ଖାଇବୁ ବର୍ତ୍ତମାନ। ଏ ଖାଅ ସମସ୍ତେ। ଲଙ୍କାଗୁଣ୍ଡ ନା ପୁରା ତଣ୍ଟି ପଳଉଛି, କାଶ ହଉଛି।
ପାଣି ଆଣିଥିଲେ ପିଧା।
ପାଣି ବୋତଲ ପାଣି ସବୁ ପିଇଦେଲ। ତାକୁ କୋଳି ଖାଇଦିଅ, ପଳେଇବା ଘରକୁ, ଘରେ ଯାଇ ଖାଇବା।
ହଁ, ହେଲା। ଏଇ ବାଟେ ଗଲେ ନଈ କୂଳ ଦୋକାନ କତିରେ।
କେନ୍ତା ବଣ ଦେଖିନୁ?
ସେମାନେ ବି ଗଲେ କୋଳି ପାଇଁ ନା।
ମାନେ ଦୌଡ଼ିଆ ଯାଉଛନ୍ତି।
ଏଇ ଅନେଇବ ସବୁ ହେଲା। ମୁଁ ବସ ଭଲ ହେଲା।
ସାଙ୍ଗମାନେ ଆସନ୍ତୁ, ସାଙ୍ଗମାନେ ଆସନ୍ତୁ, ଜାମୁକୋଳି ଖାଇବେ ଯଦି ଆମ ଗାଁକୁ। ଆମେ ତ ଘରକୁ ଯାଇନୁ, ଆଜି ବସିକିନା କୋଳି ଗଛ ମୂଳ ଆସି ଏଇଠି ଅଧାଟେ ବସିକି।
ବଣ ନାନୀ, ସାଂଘାତିକ ଭାବେ ବଣ।
ଲଙ୍କାଗୁଣ୍ଡ ଆସିছে।
ଏଇ ଏଇ ଅନଉ ନା।
ଜାମୁକୋଳି।
ଏଇ ଅନଉ।
ତ ସାଙ୍ଗମାନେ, ଆମର କୋଳି ଖାଇବା ସରିଗଲା। ଆମେ ଏବେ ଘରକୁ ବାହାରିଲୁ। ଆମ କୋଳି ପୁରା ଜରିରୁ ହେଇ ସରିଗଲାଣି, ଆଉ ଯାହା ରଖିଛୁ ଘରେ ଖାଇବୁ। ଦେଖନ୍ତୁ, ଦେଖିଲେ ତ ଆମ ଆଡ଼େ କେତେ ଜାମୁକୋଳି ହେଇଛି। ଆମେ ବି ଜାଣିନଥିଲି, ଆଶା ଆମକୁ ଜଣେଇଲା ସବୁ। ଆମେ ଆସିଲୁ କୋଳି ପାଇଁ। ଆସିକି କୋଳି, ଏ ଆଶା, ଏଇ ଝିଅଟା ଆଶା, ଇଏ କୋଳି ଠାକ ଦେଖିଦେଲା, ଆମକୁ ଆସି କହିଲା। ଆମେ ଆସିଲୁ, କୋଳି ତୋଳିଲୁ, କୋଳି ତୋଳି ଖାଇକିନା। କୋଳି କେମିତି ଲାଗିଲା?
ଟେଷ୍ଟି।
କୋଳି ଖାଇବାର ମଜା ନେଇଗଲ ଆଉ ମୋ ସାଙ୍ଗରେ ଆସିଲ। ତାର ସେ କୋଉ ପଟେ ସେ ଆମେ ଦୌଡ଼ିଲେ ହୁଅନ୍ତା, ସିଏ ଦୌଡ଼ୁଛନ୍ତି ନା ନାଇଁ? ଝିଅ ପିଲା ତମେ ତ ଆସୁନା, ସେଇଥିପାଇଁ ଆମେ ଅଧିକା ମୋଟି ହେଇଯାଉଛୁ।
କିଏ ମୋଟି? ଆମେ ମୋଟି? ମୁଁ ଦୌଡ଼ିଲେ ମୋର ପୁରା ଯେତିକି ପତଳା ଅଛି, ଆହୁରି ସ୍ଲିମ୍ ପୁରା ହେଇଯିବ।
ତୁ ତ
ମୋଟା।
ମୁଁ ମଝିରେ ଯୋଉ ଦୌଡୁଥିଲି, କେମିତି ଦେଖା ହଉଥିଲି?
ତାଙ୍କର ସବୁଦିନ ଭାଇ ଭଉଣୀ ଆସି ଦୌଡ଼ୁଛନ୍ତି ନା। ଆମେ ଏମିତି ଦୌଡ଼ିଲେ ଆମେ ସରୁଆ ହେଇ ପତଳା ହେଇଯାନ୍ତେନି। ସେ ଆଡ଼େ ଆସି ଦୌଡ଼ିବା କିଏ ଦେଖୁଛି? ଇଏ ସିଏ ନା ଭାଇ ଭଉଣୀ ପଳାଉଛନ୍ତି, ଆମକୁ ଏକୁଟିଆ ଆଇଲେ ଡର ମାଡ଼ିବ। ଦୁଇ ଜଣ ନା, ତାଙ୍କର ଅଭ୍ୟାସ ହେଇଗଲା ଯେ ଭାଇ ଭଉଣୀ ସିଏ ଆଉଛନ୍ତି, ଆମେ
କାହିଁକି ସେମାନେ ସବୁ ଆଉଛନ୍ତି, ଏମାନେ ସବୁ ଏ କହୁଛନ୍ତି, ଡର ମାଡ଼ିବ। ଆସିବା 4ଟା ବେଳେ ସାଇକେଲ ନେଇକି ଦୌଡ଼ିବା।
ଦୌଡ଼ିବା ଅଭ୍ୟାସ ନାହିଁ। ଯୋଉ ଖାନା ବାନ୍ତି ହବ ସେଗୁଡ଼ା ଏତେ ଖାଇଲେ।
ପାଟି ପାଇଁ।
ଆଉ ଖାନା, ଚାଲ ଯିବା। କୋଳି ଖାଇକି ସମସ୍ତଙ୍କ ପାଟି ପଡୁଛି, ଚୁପଚାପ ବଇଛନ୍ତି।
ଜିଭ ଦେଖିଲନି?
ଜିଭ ଦେଖେଇଲ କେମିତି ମୋ ବାବାରେ।
ସେମିତି କହ।
ତମ ଜିଭ ସବୁ ଦେଖେଇଲ କେମିତି ହେଇଛି ରେ ବାବା। ତୋ ଜିଭ ଦେଖେଇଲ, ଏଇ ତୋ ଜିଭ ଦେଖେଇଲୁ।
ଦେଖିଲୁ ବାବାରେ ଆସ।
ଭିଡିଓ ହେଇଛି।
ତ ସାଙ୍ଗମାନେ, ଆମର କୋଳି ଖାଇବା ବର୍ତ୍ତମାନ ପାଇଁ ପାଇଯାଇଛି। ଆମେ ସମସ୍ତେ ଘରକୁ ଚାଲିଲୁ। କୋଳି ବଟଲ ହରିକା ପକେଇନା କୋଉଠି?
ତମେ ତ ଖାଇଦେଲ ମୋ କୋଳି, ମୁଁ ଖାଇନି।
ଦଉନ ତାକୁ ଦିଟା। ରାଖିଆ ଶୁଣି ନିଜ କୋଳି ଛଞ୍ଚିକି ରଖୁଛି, ଆମ କୋଳି ଖାଉ।
ଏତିକି ମୋର, ଏତିକି ଭାଇ ମୋର।
କଷ ନାଗିବ ଯେ ସେଥିରେ। ଚାଲ, ଘରକୁ ଡେରି ହବ। କଣ୍ଟେଇ କୋଳି ହେଲା ହିଁ ଆଗେ ଟିକେ ଟିକେ। ଆମ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ କରି ନିଶ୍ଚୟ କହିବେ। ରହୁଛୁ, ଜୟ ଜଗନ୍ନାଥ।